ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଜାଗ୍ୟ ଆଣ୍ଡ ଆରାଧ୍ୟା ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଚାଲୁନ୍, ଏବେ ମୁଇଁ ଗାଧେଇକରି ପୁରା ରେଡ଼ି ହେଇକରି ଇନୁ ମୁଇଁ ପୂଜା କରୁଛେଁ। ତ ଚାଲୁନ୍, ଫେର୍ ଆମେ ପୂଜା କର୍ମା। ଦେଖୁନ୍, ଇନୁ କେତେ ସାମାନ ଆଉ ମା ଆଉ ଭାଇ ଆସିଛନ୍, ଏସବୁ ଆନି ଦେଇଛନ୍। ଫେର୍ ମୁଇଁ ଦେଖଉଛେଁ ମା ଆଉ ଭାଇକେ ଦେଖାମି ଆପଣମାନଙ୍କୁ। ଏଟା ଟୋଲ୍ ଏ। ଏଟା ଆମ୍, ପାଚିଲା ଆମ୍, ପୁରା ସୁନ୍ଦରିଆ ସୁନ୍ଦରିଆ, ଏଟା ବଡ଼ ବଡ଼ ସାଇଜ୍ର। ଆଉ ଦେଖୁନ୍, ବହୁତ ସାରା ଆମ୍। ଆଉ ଏଟା କଞ୍ଚା ଆମ୍, କଞ୍ଚା ଆମ୍ ଏଟା। ଏଟା ତରବୁଜ। ଆଉ ଏଟା ହଉଛି ସେ ଆମର କାଣା କହେସନ୍, ଭୁଲି ଯାଇଛେଁ, ୟାଦ ଆସିଲେ କହିଦେମି ଆପଣମାନଙ୍କୁ। ଆଉ ଏଇଟା ହଉଛି ଶାଗ୍, କୁଢ଼େର୍ ଶାଗ୍, ପୁରା କଅଁଲି କଅଁଲି ପତରେ ଆଉ ପୁରା ତାଜା ଥିଲା। ମା ଘର ସକାଲେ ତୁଲିଲେ ଆଉ ହିଁ ବାହାରିଛନ୍, ପୁରା ତାଜା ଥିଲା। ଆଉ ଏଇନେ ଦେଖୁନ୍, ଆରାଧ୍ୟା ମାମା ଉତରି ଆସୁଛନ୍, ମା ସାଙ୍ଗେ ଖେଲୁଥିଲେ। ଆଉ ମୁଇଁ ଟିକେ ବାଇ କରିଦଉଛେ ମାମାକେ। ଆଉ ଆମ୍ ଖାଇବାକେ ମାମା କହୁଛନ୍ ବେଲେ ମାମା ନାଇଁ ଖାଇମି କହୁଛନ୍। ହେତ୍କି ବେଲେ ଦେଖଉଥିଲି, ଏଇଟା ଖଜୁର ଏ ଆଉ ଏଟା ହଉଛେ ଖଡ଼ା। ତ ଚାଲୁନ୍, ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଚାଲୁନ୍, ମାଛ ତରକାରୀଟା କର୍ମି। ଆଉ ନୁନ୍ ଆଉ ହଳଦୀ ଏବେ ଦେଇଛେଁ, ନା ସାନବାର୍ ସାନିଦେମି। ଆଉ ତେଲ ଗରମ ହଉଛେ, ତେଲରେ ଫେର୍ ଛାନିମି। ଆଉ ଜଷ୍ଟ ଟିକେ ଛାନିକି ରଖିଦେମି। ଆଉ ତେଲ ପୁରା ଗରମ ହେଇଗଲାନ, ପକାମା ତେଲେ। ତ ମାଛ୍ ଥାଉ ଥାଉ ଆଉ ମୁଇଁ ଡାଲ୍ ବସେଇଛେଁ ଆଉ ଭାତଟା ହେଇସାରିଲାନ। ଆମେ ଦେଖୁନ୍, ଭାତ ଟିକେ। ମାଛ୍ ପୁରା ଛାନିକେ ରେଡ଼ି ହେଇଯାଇଛେ। ଆଉ ମୁଇଁ ଇନୁ ମସଲା ବାଟିକେ ରଖିଛେଁ ଆଉ ପିଆଜଟା ଦେଇ ସାରିଛେଁ। ତ ପିଆଜ ହଉଛେ, ପିଆଜ ଟିକେ ହେଇସାରିଲେ ଫେର୍ ମୁଇଁ ଏବେ ଏଟା ମସଲା ଦେଇଦେମି। ତ ଏବେ ପିଆଜ ରେଡ଼ି ହେଇଗଲାନ ଆଉ ଫେର୍ ମୁଇଁ ମସଲା ଦେଇଦେମି। ଆଉ ଫେର୍ ଟିକେ ମୁଇଁ ତ ମୁଇଁ ଯୁଡ଼େ ଟମାଟର ନେଇଛେଁ ଆଉ ଏଟା ଟମାଟର କାଟି ଦଉଛେଁ। ଆଉ ମସଲାଟା ହଉଛେ।
ହଁ, ହଉଛେ।
ଆଉ ମୋର୍ ହଜବେଣ୍ଡ କାମ ଯାଇଥିଲେ, ଆସିଲେନ। ତାରପରେ ହଁ, କଲର୍ ଟିକେ ଦେଇଦେମି। ଚିକେନ ମସଲା ଟିକେ ଜଷ୍ଟ, ଗରମ ମସଲା ଟିକେ ଜଷ୍ଟ, ହଁ, ଧନିଆ ପାଉଡର, ହଁ। ତ ସବୁକେ ମୁଇଁ ଫେର୍ ମିକ୍ସ କରିଦଉଛେଁ।
ଆଉ ଏବେ ଦେଇଦେମା ଟମାଟର, କଟା ହୁଆ ଟମାଟର। ଆଉ ଫେର୍ ମୁଇଁ ଭଲସେ କଷି ନେମି। ଆଉ ଭଲସେ କଷି ସାରିଲା ପରେ ଫେର୍ ପାନି ଟିକେ ଦେଇଦେମି। ପାନି ଏଟା ଟିକେ ଫୁଟି ଯିବାକି ଫେର୍ ମାଛକେ ମୁଇଁ ଛାଡ଼ିଦେମି। ଆଉ ଏନୁ କଷି ହଉଥାଉ। ତ ମାଛ ତୁନ୍ ଏବେ ରେଡ଼ି ହେଇଯାଇଛି ପୁରା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ। ଭାଇ ଆଉ ମା ଆସିଛନ୍, ଆଉ ଭାଇ ଖାଉଛନ୍ ଦେଖୁନ୍। ତ ଭାଇ ଖାଉଛନ୍, ଆଉ ଦେଖୁନ୍, ଏଇଟା ମୋ ମା, ଆରାଧ୍ୟା ମାମା ଧରିଛନ୍। ଭାଇ ଖାଉଛନ୍। ତ ଏବେ ମୋର୍ ଖାନାଟା ସରିଯାଇଛେ। ଆଉ
चिकन कर रहा हूँ मेरा गाँव वाले।
ଆଉ ଏବେ 3 ବାଜିଥିବା। ତ ଏବେ ଆମ୍ ଖାଇବାର୍କେ ଇଚ୍ଛା ହେଲା। ଆଉ ଆଜି ତ ଆମର୍ ଘରେ ପୁରା ଆମର ବର୍ଷା ବି ହେଇଥିଲା ବହୁତ। ମାନେ ଭାଇ ଆଉ ମା ଆସିଥିଲେ, ଗୋଟେ ପ୍ୟାକେଟ୍ ଆମ୍ ଆନି ଦେଇଥିଲେ। ତ କଞ୍ଚାଟା ଅଧା ଆନି ଦେଇଥିଲେ ଆଉ ପାଚିଲାଟା ଅଧା। ତ କଞ୍ଚାଟା ମୁଇଁ ରଖିଦେଇଛେଁ ଆଉ ପାଚିଲାଟା ଇନୁ ମୁଇଁ ଇହାଦେ ବସିକିରି ଖାଇମି। ଆଉ ମୋର୍ ହଜବେଣ୍ଡ ବି ଆନିଥିଲେ, ମୋର୍ ହଜବେଣ୍ଡ ଏ ଆମ୍ ଆନିଥିଲେ। ଆଉ ଏ ଆମ୍ ବି ବହୁତ ମିଠା ଲାଗୁଛେ। ପହେଲା ଖାଇଲିନ, ଫେର୍ ଖାଇମି ଇହାଦେକା। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଥାଉନ୍। ଆଉ ଆପଣମାନଙ୍କୁ ଦେବାର୍ ଲାଗି ଭୁଲି ଯାଇଛେଁ ଗୋଟେ, ଯେନ୍ମାନେ ଆମ୍କେ ବହୁତ ଭଲ୍ ପାଏସନ୍, ସେମାନଙ୍କର୍ ଲାଗି ଗୋଟେ। ଦେଖୁନ୍ କେତେ ସୁନ୍ଦରିଆ ହେଇଛେ। ଆଉ ମୋର୍ ହଜବେଣ୍ଡର ଆମ୍ ଖାଇବାର୍ ବହୁତ ଇଚ୍ଛା ଥିଲା। ତ ଦିନେ ଆନିଥିଲୁ, 5-6 କେଜି ଆନିଥିଲୁ। ତ ହେତେ ଖାସ୍ ନାଇଁ ଥାଇ, ବଜାରରୁ ଆନିଥିଲୁ। ତ ଆଜି ତ ପୁରା ମିଠା ମିଠା ହେଇଛେ। ଆଉ ମୋର୍ ହଜବେଣ୍ଡ କାମ୍ ଯାଇଥିଲେ, କାମରୁ ଆସ୍ଲେ। ଆଉ ସେ ତ ଆସ୍ଲେ ଆଉ ଫାଷ୍ଟ ଆମ୍ ଖାଇଲେ। ଆଉ ସିଙ୍ଗଡ଼ା ମା ଆନି ଦେଇଥିଲେ, ତାପରେ ସିଙ୍ଗଡ଼ା ଖାଇଲେ। ଆଉ ଦେଖୁନ୍, ମୋର୍ ହଜବେଣ୍ଡ ହସଉଛନ୍ ପଛାଡ଼େ ଥାଇକରି।
ଡ୍ୟୁଟି ଯାଇଥିଲେ ବୋଲୁ।
ତ
ବୁଢ଼ୀ।
ଆଉ ଆରାଧ୍ୟା ମାମାକେ ଆଜି ମା ଖୁଆଇଦେଲେ ଭାତ। ଆଉ ସେ ତାକେ ମୁଇଁ ଶୁଆଲି ନା ଶୁଇଲା, ମାର୍ ସାଙ୍ଗେ ସେ ଖେଲୁଛେ। ତ ଚାଲୁନ୍, ମୁଇଁ ତ ଏନ୍ତା ଖାଉଥିମି ନ। ଆଜିର୍ ଭିଡ଼ିଓକେ ଇନୁ ରଖୁଛେଁ, ଫେର୍ ନେଇକରି ଆସ୍ମି ଆପଣମାନଙ୍କର ନୂଆ ନୂଆ ଭିଡ଼ିଓ। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓ ପାଇପାରବେ। ତ ଗାଇସ୍, ଆଜିର୍ ଭିଡ଼ିଓ ଇନୁ ରଖୁଛେଁ, ବାଏ ବାଏ।